କ'ଣ ହେଇଥିଲା, କ'ଣ ଆକ୍ଚୁଆଲି ପ୍ରୋବ୍ଲେମଟା କହିବେ ଟିକେ କ'ଣ?
ଏଇଟା ପୁଅଟି ଗଲା ଦିନିକାରୁ ଆଉ ତ ଆଉ ଖାଇତେ ପିଇତେ ତ ନାହିଁ। ଯାହା ସେ ପୁଅଟି ହାତକୁ ଅନେଇଥିଲୁ, ଆଉ ପୁଅଟି ତ ତାର ମାରା ପଡ଼ିଗଲା, ଆଉ ଏଇଖିଙ୍କା ଏଇ ଭିକ ମାଗିକି ଖାଉଛି।
ଆପଣଙ୍କ ସହିତ ଯୋଉ ଏମିତି ଆପଣଙ୍କ ପୁଅ ସହିତ ହେଲା ପରେ ସରକାରଙ୍କ ତରଫରୁ କି ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଥିଲା କିଛି ଆପଣଙ୍କୁ?
ସରକାର ତରଫରୁ କାହିଁ ତ କିଛି ମିଳିନି। ଯାହା ସେଇ ଦେଇଥିଲେ ମାନେ ଲୋକ ସବୁ ଆଇଥିଲେ, ସେଇ 5,000 ଟଙ୍କା ନା କ'ଣ ସେ ଦେଇଥିଲେ, ଜାଣିନି, ବୋଉ ହାତରେ ଦେଇଥିଲେ, ଆଉ ମୁଁ କହିପାରିବିନି। ଆମର ତ
ତା ପରଠୁ ଆପଣଙ୍କର ଫ୍ୟାମିଲି କେମିତି ଚଳୁଛି ଆଉ ଛୁଆ କେତେଟା ଅଛନ୍ତି ଆପଣଙ୍କର?
ଚାରିଟା ଛୁଆ।
ସେ ପଢାପଢି କେମିତି, ତାଙ୍କର ପଢାପଢି କେମିତି ଚାଲିଛି ସବୁ?
ଆଉ ଟିଉସନ ତ କରିପାରୁନି, ଟିଉସନ କରିପାରୁନି। ଏଇ ଛୁଆ ଯାହା ସେଇ ଏଇ ବଡ଼ ଝିଅର ନବମ, ଏଇ ଦଶମକୁ ଯିବ ଯାଇକି ଏ ପରୀକ୍ଷା ଦେଇ। ଆଉ ଟିଉସନ ତ କରିପାରୁନି, ପଇସା ପତ୍ର ତ ପାଉନି ଟିଉସନ କରତେ, ଆଉ ଟିଉସନ ବନ୍ଦ କରିଦେଇଛି, ଆଉ ଟିଉସନ କରିପାରିବିନି।
ଆଉ ସେ ଯୋଉ ବଡ଼ ଝିଅ ଯୋଉ ଏବେ 10 କ୍ଲାସ୍ ହବ, ସେ ଟ୍ୟୁସନ ଫ୍ୟୁସନ ହଉଛନ୍ତି ନା ତାଙ୍କର ପୁରା ବନ୍ଦ ଅଛି ପଢା?
ଟିଉସନ କରିମି କେମିତି? ପଇସା ପତ୍ର ତ ଦେଇପାରିବିନି, କେମିତି ଟିଉସନ କରିମି? ବନ୍ଦ କରିଦେଇଛି ଟିଉସନ।
ଏବେ ତାହେଲେ ଘର ଚଳେଇବା ପାଇଁ ତ ପ୍ରୋବ୍ଲେମ ହଉଥିବ ନା ବହୁତ ସାରା?
ବହୁତ ପ୍ରୋବ୍ଲେମ।
କେମିତି କ'ଣ କରୁଛନ୍ତି ସବୁ?
ମାଗୁଛି ଗାଁର ମାଗିକିରି ଛୁଆଙ୍କୁ ଆଣିକି ଦଉଛି, ଆଉ କ'ଣ କରିବି?
ତ ଲକଡାଉନ ପୂର୍ବରୁ ତ ଫାଷ୍ଟ ଲକଡାଉନ ଆମେ ଆସିଥିଲୁ, ଆସି ଯୋଉ ଆପଣଙ୍କୁ ଗ୍ରୋସରୀ ଆପଣଙ୍କୁ କ'ଣ ଆମ ସହାୟତା କରି ଯାଇଥିଲୁ। ଆଜି ବି ଆସିବୁ, ଆପଣଙ୍କୁ ଆମ ଗ୍ରୁପ ତରଫରୁ, ଆମ ଟିମ୍ ମେମ୍ବରଙ୍କ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ କରିବୁ। ଆଉ ତାପରେ ଯାହା ବି ଆପଣଙ୍କୁ ପ୍ରୋବ୍ଲେମ ଅଛି, ଆମେ ଟ୍ରାଏ କରିବୁ କିଛି ହେଉଛି ମାନେ ହେଲ୍ପ କରିକି ଆପଣଙ୍କୁ ସେ ପ୍ରୋବ୍ଲେମକୁ ଟିକେ ସଲ୍ଭ କରିବା ପାଇଁ। ଯେତିକି ଆମେ ପାରିବୁ ସେତିକି ସଲ୍ଭ କରିବୁ।
ହଉ ବାପ, ତମ ଦୟା, ମୁଁ ଆଉ
ଆମ ଦୟା ନୁହେଁ କି ସବୁ ଭଗବାନଙ୍କର ଦୟା। ଆଉ ଆମେ ବି ଭଗବାନଙ୍କ ପ୍ରାର୍ଥନା କରିବୁ କି ଆପଣଙ୍କର ଯୋଉ ପ୍ରୋବ୍ଲେମ ସବୁ ଅଛି ସଲ୍ଭ ହେଇଯାଉ। ଆଉ ସରକାରଙ୍କୁ ବି, ଯୋଉ ପ୍ରଶାସନକୁ ଆମେ ଟିକେ ନିବେଦନ କରିବୁ, ଯାହାଦ୍ୱାରା ଆପଣଙ୍କ ସେମାନଙ୍କ ପ୍ରଶାସନ ଯେମିତି ଆପଣଙ୍କ ଉପରେ ଆଖି ଟିକେ ପକେଇବେ, ଆପଣଙ୍କୁ ବି ଟିକେ ସାହାଯ୍ୟ କରିବେ।
ହଉ, ଯାହା କହୁଛ ସେୟା କରିମି, ଆଉ କ'ଣ କରିବି?
ଆମ ମେମ୍ବରମାନଙ୍କ ତରଫରୁ, ଆମ ଟିମ୍ ତରଫରୁ ଆମେ ଆପଣଙ୍କୁ କିଛି ଗୋଟେ ଛୋଟିଆ ସହାୟତା କରୁଛୁ ଏବଂ ଆମେ ଆଗକୁ ବି ଟ୍ରାଏ କରିବୁ ଏବଂ ଭଗବାନଙ୍କଠାରେ ପ୍ରାର୍ଥନା ବି କରିବୁ ଆପଣଙ୍କର ଯେମିତି ସବୁ ପ୍ରୋବ୍ଲେମ ଯେମିତି ସବୁ ସଲ୍ଭ ହେଇଯାଉ ଏବଂ ଆପଣଙ୍କ ଯେମିତି ଆପଣଙ୍କ ପିଲାମାନେ ଯେଉଁ ପାଠ ପଢ଼ାପଢ଼ି ସେମିତି ବି ସେ ଟ୍ୟୁସନ୍ ଫ୍ୟୁସନ୍ କରିପାରନ୍ତୁ। ଆଉ ଆମେ ବି ଆଗକୁ ଦେଖିବୁ ଆମେ ଆପଣଙ୍କୁ ଆଉ କ'ଣ ସାହାଯ୍ୟ କରିପାରିବୁ। ଆମେ ଚେଷ୍ଟା କରିବୁ, ଆମ ଟିମ୍ ତରଫରୁ ଆପଣଙ୍କୁ ଚେଷ୍ଟା କରିବୁ। ଆଜି ଆମ ଟିମ୍ ତରଫରୁ ଆମେ ଗୋଟେ ଛୋଟିଆ ସହାୟତା କରୁଛୁ, 1000 ଟଙ୍କା ଅଛି।
ହଉ ହଉ, ପୁଅଟି ଗଲା, ମୁଁ ତ ଖାଇତେ ପାଉନି। ଏଇ ଛୁଆଟି ମାନେ ଆଣିକି ମୋତେ ସାହାଯ୍ୟ କଲାରୁ ମୁଁ ଏଇ ଛୁଆଙ୍କୁ ଦଉଛି। ଛୁଆଙ୍କ ମୁହଁର ଆଜି ଆସିଛନ୍ତି, ମୋତେ ଦେଇ ଯାଇଛନ୍ତି।
ଆପଣଙ୍କୁ ଆମେ ତ ଆମର ଏଇ ଛୋଟିଆ ସହାୟତାରେ ଆପଣଙ୍କ ତ ପ୍ରୋବ୍ଲେମ ସବୁ ସଲ୍ଭ କରିପାରିବୁନି, ତଥାପି ଆମେ ଚେଷ୍ଟା କରିବୁ ଆପଣଙ୍କ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଆଉ ଆମକୁ ଆମ ଟିମ୍ ମେମ୍ବର ମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ଆପଣଙ୍କ ଆଶୀର୍ବାଦ ଓ ଭଗବାନଙ୍କ ଆଶୀର୍ବାଦରେ ଆମେ ଆଗକୁ ଯେମିତି ସବୁ ଭଲ ଭଲ କାମ କରିପାରିବୁ ଯେମିତି।
ମୁଁ ଆଶୀର୍ବାଦ ଦଉଛି ବାବା, ଏରକମ ଏମିତି।
କାନ୍ଦନ୍ତୁ, କାନ୍ଦନ୍ତୁ, ସବୁ ଠିକ ହେଇଯିବ, କାନ୍ଦନ୍ତୁ।
ନାହାନ୍ତି ବାବା, ଆଶୀର୍ବାଦ ନାହାନ୍ତି ମୋର।
କାନ୍ଦନ୍ତୁ, କାନ୍ଦନ୍ତୁ।
ସ୍ୱାମୀ ହାତକୁ ଅନେଇଛି କେତେ।
କାନ୍ଦନ୍ତୁ, କାନ୍ଦନ୍ତୁ, ସବୁ ଠିକ, ଭଗବାନ ସବୁ ଠିକ କରିଦେବେ। ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ କରିଦେବେ।
ଭଗବାନ ଦୟା ତମ ସୁଖରେ ରଖନ୍ତୁ ବାପା।
କାନ୍ଦନ୍ତୁ।
ଏଇରକମ ମୋ କତିକି ଆସନ୍ତୁ।
ହ୍ୟାଲୋ, ହାଇ, ନମସ୍କାର। I am Uday Kumar, your host. ଏ ସମସ୍ତଙ୍କୁ ଜଣା କି ଜୀବନ ଏକ ଦୁଃଖ ସୁଖର ଚଲାପଥ ଅଟେ। କେତେବେଳେ କାହା ଉପରେ ସୁଖର ବର୍ଷା ତ କେତେବେଳେ କାହା ଉପରେ ଦୁଃଖର ଛାୟା। ଏ କାହାଣୀ ଥିଲା ଏକ ସଂଘର୍ଷମୟ ମାର। ସଡ଼କ ଦୁର୍ଘଟଣାରେ ଏକମାତ୍ର ପୁଅକୁ ହରାଇବା ପରେ ଯେମିତି ତାଙ୍କ ପରିବାର ଉପରେ ଦୁଃଖର ଝଡ଼ ମାଡ଼ି ବସିଛି, ତଥାପି ସେ ହାର ମାନିନାହାନ୍ତି, ସଂଘର୍ଷ କରିଚାଲିଛନ୍ତି ତାଙ୍କ ପରିବାରର ଭବିଷ୍ୟତ ପାଇଁ ଏବଂ ତାଙ୍କର ତିନୋଟି ଛୋଟ ଛୋଟ ନାତୁଣୀ ଏବଂ ଗୋଟିଏ ନାତି ପାଇଁ। ଏହି ସମୟରେ କରୋନାର ଲକଡାଉନ ଏବଂ ସଟଡାଉନ ଦାଉ ସାଜିଛି ତାଙ୍କ ପରିବାର ଉପରେ। ସେଥିପାଇଁ ତାଙ୍କ ପରିବାରର ଖୁସି ଏବଂ ତାଙ୍କ ପରିବାରର ସାହସ ବନିବା ପାଇଁ ସଟଡାଉନର ପ୍ରଥମ ଦିନରୁ ଆମ ଟିମ୍ର ଛୋଟିଆ ଛୋଟିଆ ପ୍ରୟାସ ଜାରି ରହିଛି। ଏସବୁ ସମ୍ଭବ ହୋଇପାରିଛି ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ। ଏଥିମଧ୍ୟରେ ମୁଁ ଆମ ସମାଜକୁ ଏତିକି କହି ରଖିବି, ଏ କରୋନାର ଲକଡାଉନ ସଟଡାଉନରେ ଅନେକ ଲୋକଙ୍କର ଜୀବିକା ଠପ୍ ହୋଇ ପଡ଼ି ରହିଛି ଏବଂ ଅନେକ ଲୋକ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି କ'ଣ କରିବେ କି ନାହିଁ। ଏ ଏକ ମହାମାରୀ ଅଟେ। ଏମିତି ଅନେକ ମହାମାରୀ ଆସିଛି, ଯାଇଛି, ଏ ମଧ୍ୟ ଯିବ। ଏ ସମୟ ହେଉଛି ଆମେ ଏକ ହୋଇ କରୋନା ସହିତ ଲଢ଼ିବା ଏବଂ ମୋର ବିଶ୍ୱାସ ଆମେ ଏ କରୋନା ରୂପୀ କାଳ ଉପରେ ବିଜୟ ପ୍ରାପ୍ତ କରିବା।
ମୁଁ ଆମ ଯୁବ ସମାଜକୁ ଏତିକି ହୃଦୟର ସହିତ ଅନୁରୋଧ କରୁଛି କି ଏ ମହାମାରୀ ସମୟରେ ଅନେକ ବେସାହାରା ଏବଂ ଅସହାୟ ଲୋକ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଆପଣମାନେ ସେମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଆପଣମାନେ ଏମିତି ଲୋକ ଆପଣମାନଙ୍କ ଅଞ୍ଚଳରେ ଏବଂ ସହର ବଜାରରେ ମିଳିଯିବେ। ଆପଣମାନେ ଆଟଲିଷ୍ଟ ଆପଣ ଯାହା ପାରିବେ ସାହାଯ୍ୟ କରନ୍ତୁ। ଆଟଲିଷ୍ଟ ଗୋଟେ ଦିନର ଖାଇବା ତ ସେମାନଙ୍କୁ ଦେଇପାରିବେ, ନହେଲେ ଗୋଟିଏ ସପ୍ତାହ ପାଇଁ ଗ୍ରୋସରୀ ମଧ୍ୟ ଦେଇପାରିବେ। ଯେଉଁମାନେ ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ଏବଂ ଆମ ଟିମ୍କୁ କିଛି ବି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍କୁ ଯାଆନ୍ତୁ। ଧନ୍ୟବାଦ।